ରାଲି ଏଇଥିପାଇଁ କରିଛୁ କି ଗାଲୱାନ ଘାଟିରେ ଯେଉଁ ଚୀନ ସୈନ୍ୟମାନେ ଆମ ଭାରତୀୟ ସୈନ୍ୟମାନଙ୍କୁ ଶହୀଦ କରିଦେଇଛନ୍ତି, 20 ଜଣ ସୈନ୍ୟ ଶହୀଦ ହେଇଛନ୍ତି, ସେମାନଙ୍କୁ ଆମର ମହାଲକ୍ଷ୍ମୀ SHG group ତରଫରୁ ଆମେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ଚୀନ ଆମ ଭାରତ ସହିତ ବେଇମାନି କାମ କରିଛି, ସେଥିପାଇଁ ଆମେ ଗାଁ ଗାଁ ଦୋକାନ ବାଡ଼ି ବୁଲି ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଚୀନ ଜିନିଷ ବର୍ଜନ କରନ୍ତୁ। ଏବଂ ଆମ ସାହି ପଡ଼ିଶା ଆଖପାଖ ଆମେ ସମସ୍ତଙ୍କୁ ବି କହିଦେଉଛୁ ଯେ ଚୀନ ଜିନିଷ ବର୍ଜନ କରିବା ପାଇଁ। ଏବଂ ଚୀନର ରାଷ୍ଟ୍ରପତି ତାଙ୍କର କୁଶପୁତ୍ତଳିକା ଆମେ ଆଜି ଦାହ କରୁଛୁ।
କିଛି ବ୍ୟବହାର କରିବନି, କାରଣ ଚୀନ ଆମ ସହିତ ବହୁତ ବଡ଼ ଧୋକାଟେ କରିଛି। ଯେମିତି ବଡ଼ ରୋଗ କରୋନାଟେ ଦେଇଛି, ପୁଣି ଆମର ଯୁବ ସୈନିକମାନଙ୍କୁ ବହୁତ ନିହତ କଲାଣି।
ଗଲୱାନ ଘାଟିର ଚୀନ ସୈନ୍ୟମାନେ ଯେଉଁ ଭାରତୀୟ ସୈନ୍ୟମାନଙ୍କୁ ମାରିଛନ୍ତି, ସେଥିପାଇଁ ଆମେ ଏ ଆନ୍ଦୋଳନ କରିଛୁ। ଚୀନର ଜିନିଷକୁ ବର୍ଜନ କରାଯାଉ। ଆମେ ଗାଁ ଗାଁ ବଜାର ଦୋକାନରେ ବୁଝେଇକି ଆମେ ଏଇପାଇଁ କରିଛୁ।
ତେଣୁ ଆମେ ଆଜିଠୁ ଚାହୁଁଛୁ ଯେ ଚୀନ ଜିନିଷ କିଛି ବ୍ୟବହାର କରିବେନି। ଭାଇ, ତମେ ତମ ଦୋକାନରେ ବି ଚୀନ ଜିନିଷ କିଛି ବ୍ୟବହାର କରିବନି।